ସାଙ୍ଗମାନେ, କେମିତି ଅଛ? ଭଲରେ ଥିବ। ମୋ ଚ୍ୟାନେଲ ତ୍ରିଷା ଫନ୍ ୱାର୍ଲଡକୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ତୁମମାନଙ୍କ ପାଇଁ ଗୋଟିଏ ନୂଆ ଭିଡ଼ିଓଟିଏ ଆଣିଛି। ସେଥିରେ ତମେ ଏ ଠାରୁ ଜେଡ୍ ପର୍ଯ୍ୟନ୍ତ ସହଜରେ ଶିଖିପାରିବ। ତେବେ ଆସନ୍ତୁ, ଡେରି ନକରି ଶୀଘ୍ର ଆରମ୍ଭ କରିବା। ଆଉ ହଁ, ଯଦି ମୋ ଚ୍ୟାନେଲରେ ତମେ ନୂଆ, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି। କହିଲ ଦେଖି, ଏ ଠାରୁ ଜେଡ୍ ପର୍ଯ୍ୟନ୍ତ କେତୋଟି ଆଲଫାବେଟ୍ ଅଛି? ୟେସ୍, 26, ମାନେ 26ଟି ଅଛି। ଆଲଫାବେଟ୍ର ପ୍ରଥମ ଅକ୍ଷର ଏ। A for apple. Apple ମାନେ ସେଓ। ବି ଫର୍ ବାନାନା। ବାନାନା ମାନେ କଦଳୀ। ସି ଫର୍ କ୍ୟାମେଲ। କ୍ୟାମେଲ ମାନେ ଓଟ। ଆଉ ଜାଣିଛ ପିଲାମାନେ, ଓଟ ହେଉଛି ମରୁଭୂମିର ଜାହାଜ। Camel is the ship of desert. D for dog. Dog ମାନେ କୁକୁର। E for elephant. Elephant ମାନେ ହାତୀ। ଆଉ ଜାଣିଛ ପିଲାମାନେ, ଆମ ଓଡ଼ିଶାର ଚନ୍ଦକା ଜଙ୍ଗଲରେ ବହୁତ ହାତୀ ଦେଖାଯାଆନ୍ତି। F. F for fish. Fish ମାନେ ମାଛ। G. G for goat. Goat ମାନେ ଛେଳି। H. H for horse. Horse ମାନେ ଘୋଡ଼ା। I. I for ice cream. J. J for jackfruit. Jackfruit ମାନେ ପଣସ। K. K for kite. Kite ମାନେ ଗୁଡ଼ି। L. L for lion. Lion ମାନେ ସିଂହ। ଆଉ ଜାଣିଛ ପିଲାମାନେ, ଲାୟନ ହେଉଛି ଜଙ୍ଗଲର ରାଜା। Lion is the king of jungle. M. M for monkey. Monkey ମାନେ ମାଙ୍କଡ଼। N. N for nose. Nose ମାନେ ନାକ। O. O for owl. Owl ମାନେ ପେଚା। ଆଉ ଜାଣିଛ ପିଲାମାନେ, ପେଚା ରାତିରେ ଦେଖିପାରନ୍ତି। P. P for pineapple. Pineapple ମାନେ ସପୁରୀ। Q. Q for queen. Queen ମାନେ ରାଣୀ। R. R for rabbit. Rabbit ମାନେ ଠେକୁଆ। S. S for sunflower. ସୂର୍ଯ୍ୟମୁଖୀ ଫୁଲ। T. T for tiger. Tiger ମାନେ ବାଘ। ଆଉ ଜାଣିଛ, ବାଘ ଆମର ଜାତୀୟ ପଶୁ। Tiger is the national animal of India. U. U for umbrella. Umbrella ମାନେ ଛତା। V. V for vulture. Vulture ମାନେ ଶାଗୁଣା। W. W for watermelon. Watermelon ମାନେ ତରଭୁଜ। X. X for X-ray ମାନେ ରଞ୍ଜନ ରଶ୍ମି। Y. Y for yak.
ୟାକ୍ ମାନେ ଚମରି ଗାଈ। Z, Z for zebra. Zebra ମାନେ ସେଇ ଜେବ୍ରା। ଆଜି ଏତିକିରେ ରହିଲି। ପୁଣି ଗୋଟିଏ ନୂଆ ଭିଡ଼ିଓରେ ନୂଆ କଥା ନେଇ ତୁମମାନଙ୍କ ପାଖକୁ ଖୁବ୍ ଶୀଘ୍ର ଆସିବି। ସେତେବେଳ ପର୍ଯ୍ୟନ୍ତ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ।